ବରିଷ୍ଠ ନାଗରିକ ତୀର୍ଥଯାତ୍ରା ପୁଣି ଆରମ୍ଭ ହେଲା। ଚଳିତ ବର୍ଷ ଆମେ 7000 ସିନିୟର ସିଟିଜେନଙ୍କ ପାଇଁ ତୀର୍ଥଯାତ୍ରା ବ୍ୟବସ୍ଥା କରିଛୁ। ଏଥିପାଇଁ 7 ଗୋଟି ଯାତ୍ରା ଆୟୋଜନ କରାଯାଇଛି। ଆପଣମାନଙ୍କର ଯିବା ଆସିବା, ରହିବା, ଖାଇବା, ସ୍ୱାସ୍ଥ୍ୟ ସେବା ଆଦି ସବୁ ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ମଥୁରା, ବୃନ୍ଦାବନ ଆଦି ପବିତ୍ର ସ୍ଥାନ ବୁଲି ଦେଖିବେ, ନାମ କୀର୍ତ୍ତନ କରିବେ ଓ ନିଜ ପାଇଁ, ପରିବାର ପାଇଁ ତଥା ଆମ ଓଡ଼ିଶା ପାଇଁ ପ୍ରଭୁଙ୍କ ଆଶୀର୍ବାଦ ନେଇ ଆସିବେ। ମୁଁ ଆପଣମାନଙ୍କର ଯାତ୍ରାର ଶୁଭକାମନା କରୁଛି।
ବର୍ତ୍ତମାନ ସୁଯୋଗ ପାଇଛି ଏ ମଥୁରା, ବୃନ୍ଦାବନ ଏବଂ ଆଗ୍ରା ଯିବା ପାଇଁ। ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାର ମୁଖ୍ୟ ପୁରୋଧା। ଆଉ ଖୁସି ଲାଗୁଛି, ଏଇ ପ୍ରାପ୍ତ ବୟସରେ ଆମମାନଙ୍କୁ ଏହି ସୁବିଧା ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ଆଉ ଭଲରେ ଯାଉଛୁ ଆମେ, ସୁବିଧା କରିଦେଇଛନ୍ତି ନବୀନ ଆଜ୍ଞାଙ୍କୁ ଆଉ ଧନ୍ୟବାଦ।
ଏଇ ଯେଉଁ ବରିଷ୍ଠ ନାଗରିକ ଯେଉଁ ଯାତ୍ରା, ତୀର୍ଥଯାତ୍ରା ହେଉଛି, ଏବେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଏହି ସୁଯୋଗ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେ ପ୍ରକାର ସୁବିଧା ଦେଇଛନ୍ତି, ତାଙ୍କୁ ଭଗବାନ ଆହୁରି ବଡ଼ ଲୋକ କରନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି।